ନମସ୍କାର, ଓଡ଼ିଆ ଘର ବୋହୂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ କାଟି ନେଇଛି ଏବଂ ତାକୁ ପାଣିରେ ବୁଡ଼େଇକି ରଖିଛି, ଯାହାଫଳରେ କି ବାଇଗଣ ଆମର କଳା ପଡ଼ିନଥାଏ, କଇଁଠା ପଡ଼ିନଥାଏ। ଆଉ ଏଠି ଗୋଟେ ମୁଁ ଫ୍ରେଶ୍ ଦହି ଗୋଟେ କପ୍ ନେଇଯାଇଛି। ଏତିକିରେ ଆମେ ବନେଇବା ଆରମ୍ଭ କରିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଚଢ଼େଇ ନେଇଛି ଏବଂ କିଛି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ତାପରେ ଆମେ ସେଇ ବାଇଗଣ ଗୁଡ଼ିକୁ ଗୋଟି ଗୋଟି କରିକି ଫ୍ରାଏ କରିବା। ତାହେଲେ ଏବେ ଦେଖିପାରୁଛନ୍ତି, ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା। ତାପରେ ଗୋଟି ଗୋଟି କରିକି ବାଇଗଣକୁ ଭାଜିବା। ତ ଆପଣ ଚାହିଁଲେ ବାଇଗଣକୁ ବହୁତ ତେଲ ଦେଇକି ଡିପ୍ ଫ୍ରାଏ କରିପାରିବେ, ନହେଲେ ଆପଣ ଏମିତି ବି ତାକୁ ଫ୍ରାଏ କରିପାରିବେ। ତ ଏଇଭଳିଆ ବି ଫ୍ରାଏ କଲେ ସେ ବହୁତ କମ୍ ସମୟ ଭିତରେ ଭଲ ଭାବରେ ଫ୍ରାଏ ହେଇଯାଇଥାଏ। ଆପଣ ତାକୁ ଚାହିଁଲେ ବହୁତ ତେଲ ଦେଇକି ଡିପ୍ ଫ୍ରାଏ ବି କରିପାରିବେ, ସେ ବି ଅତ୍ୟଧିକ ଶୀଘ୍ର ବନିଯାଇଥାଏ ଆଉ ଦୁଇଟା ଯାକ ଟେଷ୍ଟ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଠି ମୁଁ ଟିକେ ହଳଦୀ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେଇଛି। ଦେଖନ୍ତୁ, ଏବେ ବାଇଗଣ ଆମର ପୁରା ସିଝି ଆସିଲାଣି। ପୁରା ଲାଲ କଲର୍ ଆସିଗଲା ପରେ ଆମେ ତାକୁ କାଢ଼ିକି ଗୋଟିଏ ଜାଗାକୁ ରଖିନେବା। ତ ଦେଖନ୍ତୁ, ଏବେ ବାଇଗଣ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ତ ଆମେ ବେଶୀ ଆଉ ସିଝେଇବା ନାହିଁ, ଏଇ ଅବସ୍ଥାରେ ଆମେ ତାକୁ କାଢ଼ି ନେବା, କାରଣ ଇଏ ଦହି ସାଙ୍ଗରେ ବି କିଛି ସମୟ ଫୁଟିବ। ତ ମୁଁ ଏଇଠି ସବୁ ବାଇଗଣ ତକକୁ କାଢ଼ି ନେଉଛି। ତ ଦେଖିପାରୁଛନ୍ତି, ତାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ସେଇ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଇଦେବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖିପାରୁଛନ୍ତି, ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏହି ସମୟରେ ଆମେ ଏଥିରେ ପକାଇଦେବା। ଏଠି ମୁଁ ଜିରା ଆଗ ନେଇଯାଇଛି। ତାପରେ ଟିକେ ହେଙ୍ଗୁ ଦେଇଦେବା ଏବଂ କିଛି ପଞ୍ଚ ଫୁଟଣ ଦେଇଦେବା, ଯାହାଫଳରେ କି ଆମର ଦହି ବାଇଗଣର ଟେଷ୍ଟଟି ବହୁତ ଭଲ ଆସିଥାଏ। ତା ସାଙ୍ଗକୁ ଆମେ କିଛି ଭୃସୁଙ୍ଗ ପତ୍ର ଦେଇଦେବା। ତ ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ଆପଣ ଚାହିଁଲେ ଗୋଟା କଞ୍ଚା ଲଙ୍କା ବି ଏଥିରେ ପକାଇ ପାରିବେ। ଟିକେ ଚିରା ଲଗେଇ ଦେଇକି ଗୋଟା କଞ୍ଚା ଲଙ୍କା ପକାଇଲେ ବି ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ଏଠି ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ଆମେ ଟିକେ ମସଲା ପକାଇଦେବା। ଏଠି ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କାଶ୍ମୀରୀ ମିର୍ଚ। ତ ୟାକୁ ବି ଆମେ ସେ ତେଲରେ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଛନ୍ତି, ଏଠି ମସଲାକୁ ମୁଁ ହାଲକା ଭାବରେ ଭାଜି ନେଉଛି। ଟିକେ ମସଲା ଭାଜି ହେଇଗଲା ପରେ ଆମେ ପାଣି ଦେଇଦେବା। ଗୋଟେ କପ୍ ଖଣ୍ଡେ ପାଣି ଦେଇଦେବା ଆଉ ପାଣିକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ଆସିଲା ପରେ ଆମେ ତା ଦେହରେ ଯେଉଁ ଦହିକୁ ରଖିଛେ, ଦହିକୁ ଆମେ ପକାଇଦେବା। ଆପଣ ଚାହିଁଲେ ଦହିକୁ ଗ୍ରାଇଣ୍ଡରରେ ବି ଭଲ ଭାବରେ ଚଲେଇ ଦେଇକି ପକାଇ ପାରିବେ, ଆଉ ନଚେତ୍ ଏମିତି ବି ଡାଇରେକ୍ଟ ଦହି ପକାଇଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଦହି ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ଗୋଳଉଥିବେ, ବିଲକୁଲ ବି ଛାଡ଼ିବେନି, ନହେଲେ ଦହି ଛିଣ୍ଡି ଯାଇପାରେ। ତ ଦହି ପକାଇଲା ମାତ୍ର ତାକୁ ଏମିତି ଖୋଲାରେ ଆମେ ଘାଣ୍ଟୁଥିବା, କାରଣ ଦହିକୁ ଆମେ ଘୋଡ଼େଇକି ରଖିବାନି। ଘୋଡ଼େଇକି ରଖିଲେ ବି ସେ ଦହି ଛିଣ୍ଡିଯାଏ। ତାକୁ ଏମିତି ଆମେ ଗୋଳଉଥିବା। ଯେହେତୁ ଆମର ଏଠି ଲୁଣ ପଡ଼ିନି, ଲୁଣକୁ ଆମେ ଲାଷ୍ଟରେ ପକାଇବା। ତ ଦହିରେ ମୁଁ ଟିକେ ସ୍ୱାଦ ପାଇଁ ଚିନି ଗୋଟେ ଚାମଚ ଦେଇଦେଉଛି। ଚିନି ଦେଲେ ଦହି ବାଇଗଣର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ମୁଁ ତାକୁ ଗୋଳେଇ ନେଉଛି। କେହି କେହି ଖାଲି କଞ୍ଚା ଦହିରେ ବି ଖାଲି ଛୁଙ୍କ ଦେଇକି କରିଥାନ୍ତି। ମୁଁ ଏଠି ଧନିଆ ପତ୍ର ଏବଂ କସୁରୀ ମେଥି ଦେଇଦେଉଛି, ଯେଉଁଟାକି ମୁଁ ଘରେ ବନେଇକି ରଖିଛି। ମୁଁ ସବୁ ତରକାରୀରେ ଏହାକୁ ୟୁଜ୍ କରେ, ଯେଉଁଟାକି ମୁଁ ଘରେ ବନେଇକି ରଖିଥାଏ। ମୁଁ ଅଧିକ କ୍ୱାଣ୍ଟିଟିରେ ବନେଇକି ରଖେ, ମୋର ପାଖାପାଖି ବର୍ଷେରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଥାଏ। ଆଉ ଏଠି ବାଇଗଣକୁ ଆମେ ପକାଇଦେବା ଆଉ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆମେ ଅତ୍ୟଧିକ ଫୁଟେଇବା ନାହିଁ, ଆମେ କିଛି ସମୟ ଏମିତି ସିମ୍ରେ ଛାଡ଼ିଦେବା ଆଉ ଗୋଳଉଥିବା। ତାପରେ ଆମର ଦହି ବାଇଗଣ ରେଡ଼ି ହେଇଯିବ। ତ।
ତ ଦେଖିପାରୁଛନ୍ତି, ବାଇଗଣ ପୁରା ଦହିରେ ଭଲ ଭାବରେ ବୁଡ଼ିକି ରହିଛି। ଆଉ ଲାଷ୍ଟକୁ ଆମେ କିଛି ଲୁଣ ଦେଇଦେବା। ତ ଏବେ ଆମର ପାଖାପାଖି ଦହି ବାଇଗଣ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେଇକି ଆମେ କିଛି ଲୁଣ ଦେଇଦେବା। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତ ଦେଖିପାରୁଛନ୍ତି, ଆମର ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ପକାଇ ପାରିବେ। ଯେତେବେଳେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବେ, ସେ ସମୟରେ ହାଲକା ଗରମ ମସଲା ଟିକେ ପକାଇ ଦେଇକି ତାକୁ ଗୋଟେ ଗିନାକୁ କାଢ଼ି ନେବେ। ଦେଖନ୍ତୁ, ଏବେ ମୋର ଦହି ବାଇଗଣ ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ଆଗକୁ ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ରହିଲି।